ଆହୁରି ଆଗକୁ ବଢୁଛି କଟକ ଏସସିବି ବଡ଼ ମେଡିକାଲ। ଅତ୍ୟାଧୁନିକ ଚିକିତ୍ସା କ୍ଷେତ୍ରରେ ସୃଷ୍ଟି କରୁଛି ନୂଆ ମାଇଲଷ୍ଟୋନ୍। କିଡନୀ ପରେ ଏଣିକି କରାଯିବ ଲିଭର ପ୍ରତିରୋପଣ। ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ ବ୍ୟୟବହୁଳ ଚିକିତ୍ସା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2023ରୁ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିପାଇଁ ହାଇଦ୍ରାବାଦ ସ୍ଥିତ Asia Institute of Liver Transplant ସହିତ ଅନୁବନ୍ଧିତ ହୋଇଛି ଏସସିବି। ଏକ ଡାକ୍ତରୀ ଟିମ୍ ହାଇଦ୍ରାବାଦ ଯାଇ ପ୍ରତିରୋପଣ ବ୍ୟବସ୍ଥାର ସମସ୍ତ ସୋପାନକୁ ଅନୁଶୀଳନ କରିଛନ୍ତି। ସେହି ଅନୁଯାୟୀ ଏସସିବିରେ ପ୍ରତିରୋପଣ ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। 5 ତାରିଖ ଦିନ ହାଇଦ୍ରାବାଦରୁ ଏକ୍ସପର୍ଟ ଟିମ୍ ଆସି ଏସସିବିର ଭିତ୍ତିଭୂମି ଯାଞ୍ଚ କରିବା ପରେ ଆରମ୍ଭ ହେବ ପ୍ରକ୍ରିୟା।
ଜଣେ 5 ଜଣିଆ ଗୋଟେ ଡକ୍ଟର ଟିମ୍ ମଧ୍ୟ ଯାଇଥିଲେ ଏଆଇଜିକୁ। ସେମାନେ ସେଠି ପ୍ରତ୍ୟକ୍ଷ ଭାବରେ ତାଙ୍କର ଓଟି କେମିତି ଚାଲୁଛି, ତାଙ୍କର ପ୍ରି ଅପରେସନ୍ କେମିତି ପେସେଣ୍ଟ ମ୍ୟାନେଜମେଣ୍ଟ ହେଉଛି, ପୋଷ୍ଟ ଅପରେସନ୍ କେମିତି ମ୍ୟାନେଜମେଣ୍ଟ ହେଉଛି, ଆଉ ଡୋନରର କ'ଣ କ'ଣ କଣ୍ଡିସନ୍ ଥିବା ଦରକାର, ଡୋନିର କ'ଣ କ'ଣ କଣ୍ଡିସନ୍ ଥିବା ଦରକାର, ତାର ଯାହା ଯାହା ଇନଭେଷ୍ଟିଗେସନ୍ସ। ଆମର ରେଡ଼ିଓଲୋଜିରେ ମଧ୍ୟ 2 ଜଣ ମ୍ୟାଡ଼ାମ୍ ଯାଇଥିଲେ, ଆମର ଜିଆଇ ସର୍ଜରୀ ମ୍ୟାଡ଼ାମ୍ ଯାଇଥିଲେ, ସୁପରିଟେଣ୍ଡେଣ୍ଟ ନିଜେ ଯାଇଥିଲେ, ଆମର ଯିଏ ନୋଡାଲ ଅଫିସର ଅଛନ୍ତି DMET, additional DMET Uma sir ମଧ୍ୟ ଯାଇଥିଲେ।
ଅନ୍ୟ ଟ୍ରାନ୍ସପ୍ଲାଣ୍ଟେସନ୍ ଭଳିଆ ଆକୁ କରିବା ଏତେ ସହଜ ନୁହଁ। ସେଥିପାଇଁ ଅନେକ ଦିନ ଧରି ମାନେ ଆମର ଯେଉଁ ଏଇଟା ପ୍ରୋଜେକ୍ଟ ଆମେ ଟେକଅପ୍ କରିଥିଲୁ, ତ ଏ ଟେକଅପ୍ ବହୁତ ଦିନ ଧରି ବନ୍ଦ ଥିଲା। ତେଣୁ ବର୍ତ୍ତମାନ ଆମେ ଆଉ ଥରେ ନୂତନ ଉତ୍ସାହରେ ଆକୁ ଆରମ୍ଭ କରିଛୁ। We are now ready. ଆମେ AIG hospital ସହିତ କୋଲାବୋରେସନ୍ ୟାକୁ ଷ୍ଟାର୍ଟ କରୁଛୁ ଏବଂ ଆମର ଡାକ୍ତରମାନେ ମଧ୍ୟ ଧୀରେ ଧୀରେ ଟ୍ରେଣ୍ଡ ଅପ୍ ହେଇଗଲେ ତାକୁ ଆମେ ନିଜେ ନିଜେ କରିବୁ।
ଏସସିବି ମେଡିକାଲ ରେଫରାଲ ହସ୍ପିଟାଲ ହେବା ସାଙ୍ଗକୁ ଏଠାରେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ମାଗଣା ହୋଇଥିବାରୁ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟର ରୋଗୀ ମଧ୍ୟ ନିର୍ଭର କରୁଛନ୍ତି। ପ୍ରତି ମାସରେ 1500ରୁ 2000 ଲିଭର ରୋଗୀ ଏସସିବି ଆସୁଛନ୍ତି। 60% ରୋଗୀ ନିଶା ପାନୀୟ ପାଇଁ ରୋଗର ଶିକାର ହୋଇଥିବା ଜଣାପଡୁଛି। ସେମାନଙ୍କ ମଧ୍ୟରୁ ବି କ୍ୟାଟେଗୋରୀ ଅର୍ଥାତ୍ ପ୍ରତିରୋପଣ ସମ୍ଭବ ଥିବା ରୋଗୀଙ୍କ ସଂଖ୍ୟା 10ରୁ 12%। ତେବେ ଏହି ପ୍ରକ୍ରିୟା ଉଭୟ ଲିଭର ଦାନ କରୁଥିବା ଓ ପ୍ରତିରୋପଣ ହେଉଥିବା ବ୍ୟକ୍ତିଙ୍କ ପାଇଁ ବେଶ୍ ଜଟିଳ ଓ ବିପଦପୂର୍ଣ୍ଣ। ତେଣୁ ସ୍ଥିତିକୁ ଦେଖି ଏସସିବିରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ ପରେ ଯାଇ ଏହାକୁ ଆରମ୍ଭ କରାଯିବ ବୋଲି କହିଛନ୍ତି ଡାକ୍ତର।
ଆକ୍ଚୁଆଲି ଟ୍ରାନ୍ସପ୍ଲାଣ୍ଟ କାମ କରିବା ପାଇଁ ଯେଉଁ ଭାଗ କରାହେଇଛି, ଚାଇଲ୍ଡ ଭାଗ, ତାକୁ ଚାଇଲ୍ଡ କ୍ଲାସିଫିକେସନ କୁହାଯାଉଛି। ଚାଇଲ୍ଡ ଭାଗରେ Child A, Child B, Child C. Child A ହେଉଛି ଆପଣଙ୍କର ଆର୍ଲି ଷ୍ଟେଜ୍, ଚାଇଲ୍ଡ ସି ହେଉଛି ଲେଟର ଷ୍ଟେଜ୍। ତେଣୁ ଚାଇଲ୍ଡ ଏ ଆମେ ଆର୍ଲି ଷ୍ଟେଜ୍ କରିବା ନାହିଁ liver transplant, Child C late stage ବି କରିବା କି ଲାଭ ବିଶେଷ ନାହିଁ। ତେଣୁ ଆମେ ଚାଇଲ୍ଡ ବି କ୍ୟାଟେଗୋରୀ ୟୁଜୁଆଲି କରିବାକୁ ଚାହିଁବା।
ଲିଭର ରୋଗରେ ପୀଡ଼ିତ ହୋଇ ଲିଭର ପ୍ରତିରୋପଣ କରିବା ପାଇଁ ଚାହୁଁଥିବା ରୋଗୀମାନଙ୍କୁ ଆଉ ବାହାର ରାଜ୍ୟ ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ, କାହିଁକି ନା ଖୁବ୍ ଶୀଘ୍ର ଏସସିବି ବଡ଼ ମେଡ଼ିକାଲରେ ଆରମ୍ଭ ହେବା ପାଇଁ ଯାଉଛି ଲିଭର ପ୍ରତିରୋପଣ କେନ୍ଦ୍ର। ଏଇଠାରେ ହିଁ ରୋଗୀମାନେ ସେମାନଙ୍କର ଲିଭର ପ୍ରତିରୋପଣ କରିପାରିବେ। ଏସସିବି ବଡ଼ ମେଡ଼ିକାଲ ପାଇଁ ଏହା ଏକ ଉପଲବ୍ଧି ହେଉଥିବା ବେଳେ ବହୁ ସଂଖ୍ୟାରେ ବିଶେଷ କରି ଓଡ଼ିଶା ପଡ଼ୋଶୀ ରାଜ୍ୟର ବହୁ ରୋଗୀ ଏହାଦ୍ୱାରା ଉପକୃତ ହୋଇପାରିବେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।